ଭଗବତେ ବାସୁଦେବାୟ। ପାଦୋଦକଂ ହରିକଥା ପ୍ରପୁନାତି ସଦ୍ୟଃ। ଭଗବାନଙ୍କର ପାଦୋଦକ ଗଙ୍ଗା ବାରି ଗଙ୍ଗା ନୀର ଏବଂ ଭଗବାନଙ୍କର ରସାଳ କଥା ମନୁଷ୍ୟକୁ ପାବନ କରିଦିଏ, ପବିତ୍ର କରିଦିଏ। ମହାପ୍ରଭୁ ରତ୍ନ ପଲ୍ଲଙ୍କରେ ଶୟନ କରିଛନ୍ତି। ରସାଣିତ ପାନ ପାତ୍ର ମହାପ୍ରଭୁଙ୍କର ପାଖରେ ରଖାଯାଇଅଛି। ମହାପ୍ରଭୁଙ୍କ ଉପରେ ଚାନ୍ଦୁଆ, ମହାପ୍ରଭୁଙ୍କ ପାଖରେ ଛତ୍ର ଚାମର। ମହାପ୍ରଭୁ ଦୋଳିରେ ଶୟନ କରିଅଛନ୍ତି, ଦୋଳାୟିତ ହେଉଅଛି, ଗୋପୀମାନେ ଦୋଳାୟିତ କରୁଛନ୍ତି। ଅପୂର୍ବ ରୂପ ଯୋଗେଶ୍ୱର ଯୋଗ ନିଦ୍ରା ମୁପାଗତା। ମହାପ୍ରଭୁ ଯୋଗ ନିଦ୍ରାରେ ଶୟନ କରିଅଛନ୍ତି। ବ୍ୟାସଦେବଜୀ ମହାରାଜ ଲେଖୁଛନ୍ତି, ଉନ୍ନିଦ୍ରବ ନୀଲୋତ୍ପଲ ନୀଲକାନ୍ତି ପୀତାମ୍ବର କୌସ୍ତୁଭ କଣ୍ଠଭୂଷ ରାଜୀବ ପତ୍ରାୟତ ଚାରୁ ନେତ୍ରಂ ଧ୍ୟାୟିଶ୍ଚିରಂ ବେଣୁଧରୋ ମୁରାରୀ। ମହାପ୍ରଭୁ ପୁଷ୍କରିଣୀ କୋଳରେ ଯେଭଳି କୁମୁଦିନୀ ପଦ୍ମିନୀ ସୂର୍ଯ୍ୟଙ୍କୁ ଦେଖି ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କରେ, ବ୍ୟାସ କହୁଛନ୍ତି, ମହାପ୍ରଭୁଙ୍କର ମୁଦ୍ରିତ ଚକ୍ଷୁ ଭକ୍ତମାନଙ୍କୁ ଦେଖିବା ପାଇଁ କ୍ରମଶଃ ଫିଟୁଛି, ବିକଶିତ ହୋଇ ଉଠୁଛି ମହାପ୍ରଭୁଙ୍କର ମୁଖାରବିନ୍ଦ। ଭକ୍ତମାନେ ହେଲେ ମହାପ୍ରଭୁଙ୍କର ଚାନ୍ଦ। କୈରବିଣୀ ଅର୍ଥାତ କଇଫୁଲକୁ ଦେଖିଲେ ଯେଭଳି ଚନ୍ଦ୍ର ମହାକାଶରେ ଏବଂ ପୁଷ୍କରିଣୀ କୋଳରେ କୈରବିଣୀ ଯେ କୁମୁଦିନୀ କଇଫୁଲ ହସେ, ମହାପ୍ରଭୁଙ୍କର ଚକ୍ଷୁ କ୍ରମଶଃ ଶୟନାବସ୍ଥାରୁ ଆସ୍ତେ ଆସ୍ତେ ଆଖି ଫିଟୁଅଛି। ଆହ, କି ଅପୂର୍ବ ଶୋଭା! ଯେଉଁ ଶୋଭାକୁ ଦର୍ଶନ କଲେ କାହାର ବା ମନ ସ୍ଥିର ହୋଇ ରହିବ? ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆସନ୍ତୁ, ଘଟଣା ପ୍ରବାହ ମହାପ୍ରଭୁଙ୍କର କଣ ହେବ ଶୁଣିବା।
ବ୍ରାହ୍ମଣ ଋଷି ଯେ ଆଦି ଚାଣ୍ଡାଳ ସହିତେ, କୁମାର କୁମାରୀ ଯେତେ ଅଛନ୍ତି ସମସ୍ତେ, ପୁତ୍ରକୁ ଦେଖି ପରମା ନନ୍ଦ ନନ୍ଦ ହୁଏ, ଦୁଃଖୀ ଦରିଦ୍ରମାନଙ୍କୁ ବଧାଇ ସେ ଦିଏ। ନଟ ଭାଟ ଜ୍ୟୋତିଷ ଯୋଗୀ ଦେଶାନ୍ତରୀ ବଧାଇ ଦିଅନ୍ତି ନନ୍ଦ ଏକ ଏକ କରି। ଗୁଣେ ବ୍ୟୟ କଲେ ଦ୍ରବ୍ୟ ସହସ୍ର ଗୁଣେ ପୁରୀ, ଏ ସମୟ ମିଳେ ଆସି ଦୂତିକା ନଗରୀ। ନାନା ବର୍ଣ୍ଣର ବସନ ଦିଶେ ପରିମଳ, ନାନା ଅଳଙ୍କାର ପୁଣ କର୍ଣ୍ଣରେ କୁଣ୍ଡଳ। ଶ୍ୟାମଳ ବରନ ତନୁ ବୟସେ ବିହ୍ୱଳ, ପାକୁଆ ମୁଖ ପାଚଲା ଲମ୍ବ କେଶ ବାଳ। ହସ୍ତେ ମୁଦି କଙ୍କଣ ଯେ ସୁବର୍ଣ୍ଣର ବାହି, ସିହାଣୀ ନାଗରୀ ପଣି ଅଟେ ଗୁଣଗ୍ରାହୀ।
ନନ୍ଦ ମହାନନ୍ଦ ଦେଖି କୃଷ୍ଣଚନ୍ଦ୍ରଙ୍କୁ।
ନନ୍ଦ ମହାନନ୍ଦ ବ୍ରହ୍ମାନନ୍ଦ ଦେଖି କୃଷ୍ଣଚନ୍ଦ୍ରଙ୍କୁ। ଆରେ ଯାହାର ରୂପ ଦେଖି ପ୍ରକୃତି ଆନନ୍ଦିତା, ଯାହାର ଶୋଭା ଦେଖି ଶୁଖିଲା ଗଛରେ ପତ୍ର କଅଁଳି ଯାଉଛି, ଯାହାର କଥା ଶୁଣିଲେ ଶବର ପ୍ରାଣରେ ଦେହରେ ପ୍ରାଣ ସଞ୍ଚାର ହେଉଅଛି, ଯେଉଁ ବୃନ୍ଦାବନରେ କେହି ବୃଦ୍ଧ ନାହାନ୍ତି, କେହି ବୃଦ୍ଧା ନାହାନ୍ତି, ସମସ୍ତେ ତରୁଣ ତରୁଣୀ, ଯୁବକ ଯୁବତୀ, ସେହି ମହାପ୍ରଭୁଙ୍କୁ ଦେଖି ନନ୍ଦ ମହାନନ୍ଦ ବ୍ରହ୍ମାନନ୍ଦ ହେଲେ। ଦେଖୁଛନ୍ତି ପୁତ୍ରର ମୁଖ କମଳ। ବ୍ରାହ୍ମଣ ଋଷି ଥାଟ ଭାଟ ପ୍ରବେଶ କଲେ ଆସି ସେ ନଗରୀରେ। ବ୍ରାହ୍ମଣ ମାନଙ୍କୁ ଅକାତର ଭାବରେ ଦାନ କରନ୍ତି ନନ୍ଦ। ଦେବତା ଋଷିମାନେ ପ୍ରମୋଦିତ ହେଉଛନ୍ତି, ଆମୋଦିତ ହେଉଛନ୍ତି। ଋଷିମାନେ ମନେ ମନେ ଭାବିଲେ, ଆଉ ତପସ୍ୟା କାହିଁ କରିବା? ତପସ୍ୟାର ଫଳ ତ ଗୋପରେ ଫଳିଛି, ସେ ପୁଣ୍ୟ ଫଳ ଗୋପରେ। ପୂର୍ଣ୍ଣ ବ୍ରହ୍ମ 16 କଳାକୁ ନେଇ ନିଜେ ପ୍ରଭୁ ଅବତାରୀ ପୁରୁଷ ଜନ୍ମ ଗ୍ରହଣ କରିଛନ୍ତି, ପ୍ରକଟ ହୋଇଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ମହାପ୍ରଭୁ ତ ନିଜକୁ ପ୍ରକଟ କରାଇଛନ୍ତି ଭୂଭାରରୁ ପାପ ତାପ ନିବାରଣ କରିବା ନିମିତ୍ତ। ନନ୍ଦ ଏକ ଗୁଣ ଦେଲେ 1 ଲକ୍ଷ ଗୁଣରେ ବସ୍ତୁ ପଦାର୍ଥ, ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ, ଧନ ରତ୍ନ ଭଣ୍ଡାରରେ ଭରପୁର ହୋଇଯାଏ। ବ୍ରାହ୍ମଣ ମାନେ ଆଶୀର୍ବାଦ କରନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ତୋତେ ପ୍ରାପ୍ତି ହେଉ। ଅର୍ଥାତ ଗୋପରେ ଯେଉଁ ଲକ୍ଷ୍ମୀ ଥିଲେ, ସେ ଲକ୍ଷ୍ମୀ ଗୋଲକ ଧାମରେ ମଧ୍ୟ ନଥିଲେ।
ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ନାନା, ନାଗର ନାଗରୀ ମୂଳି ଗୋଟିଏ ଅଙ୍ଗନା। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ଜାଣଇ ଆପଣ, ସବୁ ନର ନାରୀଙ୍କର ପୀରତି ଭାଜନ। ନବନାଟକ ବିଦ୍ୟାକୁ ପାରଇ ସେ କହି, ବ୍ୟଗ୍ରମତି ଗଜମତି ଅଟଇ ସୁମୁହି। ନୃତ୍ୟ ଗୀତ ଗୀତ ରଙ୍ଗ ବିଦ୍ୟା ଜାଣେ ନାନା ରଙ୍ଗେ, ସଙ୍ଗ ତାର ବାଳ ବୃଦ୍ଧ ତରୁଣଙ୍କ ସଙ୍ଗେ। ଗୋପପୁର ନର ନାରୀ ଯଶୋଦା ବୋଲନ୍ତି, ଏମାନେ ଅଜା ଆଈ ଗୋ ତୁମ୍ଭର ଅଟନ୍ତି। ଢଗ ଢମାଳି ବୋଲନ୍ତି କୃଷ୍ଣ ଅଙ୍ଗ ସଙ୍ଗେ, ଟାହି ଟାପରା କରନ୍ତି ନାଚି ନାନା ରଙ୍ଗେ।
ଦ୍ୱାପର ଯୁଗରେ ଏଇ ଚାରି ଗୋଟି ଶକ୍ତିର ସୃଷ୍ଟି ହେଲା। ତାହା ପୂର୍ବରୁ ଏହା ନଥିଲା। ସେ ହେଲା ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ। ସ୍ତମ୍ଭନ ବୋଇଲେ ସ୍ତମ୍ଭିତ ହବା। ମହାପ୍ରଭୁଙ୍କର ଦେହରେ ଅଙ୍ଗକାନ୍ତିରେ, କର୍ମରେ, ବିଳାସରେ, ବଚନରେ, ଗତିରେ, କର୍ମରେ, କ୍ରୀଡ଼ାରେ, ଲୀଳାରେ ସର୍ବତ୍ର ଏହି କଥା ହିଁ ଦେଖାଯାଉଥିଲା। ଯମୁନା ନଦୀର ଜଳ ମହାପ୍ରଭୁଙ୍କୁ ଦେଖିଲେ ସ୍ତମ୍ଭନ ହେଇଯାଉଥିଲା, ସ୍ତମ୍ଭିତ ହେଇଯାଉଥିଲା। ପଶୁମାନେ ମାନବ ପ୍ରେମ ନ ଜାଣିଲେ ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ ସ୍ତମ୍ଭ ହେଇଯାଉଥିଲେ। ତୃଣ କବଳ ଘାସ ଖିଆ ଛାଡ଼ି ଦେଉଥିଲେ। ଯେଉଁ ଧବଳି ଶ୍ୟାମଳୀ ଧେନୁ ଯେତେବେଳେ କଅଁଳିଆ ତୃଣ, କଅଁଳିଆ ଘାସ ଖାଆନ୍ତି, ତୃଣ କବଳ ହେଲା ଗାଈମାନଙ୍କର ଧର୍ମ। ନିତ୍ୟ ବୃନ୍ଦାବନ ଯମୁନା କୂଳରେ ସୁକୋମଳ ଘାସ, ସୁକୋମଳ ତୃଣ ଅଧା ଚୋବାଇ ମହାପ୍ରଭୁ ଯଦି ପାଖ ଦେଇ ଚାଲି ଯାଆନ୍ତି ବା ମହାପ୍ରଭୁଙ୍କୁ ନ ଦେଖିଲେ ଇତସ୍ତତ ନେତ୍ରରେ ଚାହାନ୍ତି, କୁଆଡ଼େ ଗଲେ, ସ୍ତମ୍ଭନ ହୋଇଯାଆନ୍ତି। ମୋହନ ଗୋପୀଜନ ମାନେ, ଗୋପୀ ଗୋପାଳ ମାନେ ମହାପ୍ରଭୁଙ୍କୁ ଦେଖି ମୋହିତ ହୋଇଗଲେ। ଘରେ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଚାହିଁଲେ ନାହିଁ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଚାହିଁଲା ନାହିଁ, ସବୁ ହୋଇଗଲା ବିପରୀତ। ମହାପ୍ରଭୁ ସମସ୍ତଙ୍କୁ ମୋହିତ କରିଦେଲେ। ବଶ୍ୟ, ସମସ୍ତେ ମହାପ୍ରଭୁଙ୍କର ବଶୀଭୂତ। ଦେଖନ୍ତୁ ନା, ମହାପ୍ରଭୁଙ୍କର ଗୋଟିଏ ଘୋଷ ଯାତ୍ରା ହଉଛି। ସେଇ ପ୍ରଭୁ ତ ନିତ୍ୟ ବୃନ୍ଦାବନରୁ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ବିରାଜମାନ କରିଛନ୍ତି। ଏତେ ବଡ଼ ରଥଯାତ୍ରା ହେଉଛି, ଏତେ ବଡ଼ ଘୋଷ ଯାତ୍ରା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଣ୍ଡିଏ ନିମନ୍ତ୍ରଣ ପତ୍ର କାହାକୁ ପଠାଯାଉ ନାହିଁ, ଆସ ହେ, ଜଗନ୍ନାଥଙ୍କର ରଥଯାତ୍ରା ଦେଖିବ, ବରଷକୁ ଥରେ ହେଉଛି, ଯାଉଛି କି ନା? ଏଭଳି ଭାବରେ ବଶୀଭୂତ ହୋଇଛନ୍ତି ଜଗତ ଭାସୀ। ସୁଦୂର ଆମେରିକା ବିଦେଶରୁ ମଧ୍ୟ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଦେଖନ୍ତୁ ତ କିଭଳି ଜଗତକୁ ବଶୀଭୂତ କରି ରଖିଛନ୍ତି ମହାପ୍ରଭୁ। ଉଚ୍ଚାଟନ, ସମସ୍ତେ ମହାପ୍ରଭୁଙ୍କୁ ଦେଖି ଉଚ୍ଚାଟିତ ହୁଅନ୍ତି। ଯେତେବେଳେ ବଡ଼ ଦାଣ୍ଡରେ ରଥ ଗଡୁଥାଏ ଘୋର ଘର ଘର ସ୍ୱନ କରି, ସେତେବେଳେ କାଳିଆ ସାଆନ୍ତର ମୁହଁକୁ ଅନାଇ ବସିଥାନ୍ତି, କେତେବେଳେ ଆସିବେ ସେ, ପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କ ମନରେ ବାନ୍ଧି ବସା ବାନ୍ଧିଥାଏ।
କର୍ଣ୍ଣେ କାପ ଗୋପୀଙ୍କର, ନାକେ ନାକ ଚଣା, କବରୀ ଭାର ଉପରେ ଚଉରୀ ଘଟଣା, ପାଦେ ଅଳତା ଝୁଣ୍ଟିଆ ବାଜେ ରୁଣ ଝୁଣ, ନୂପୁର ଯୋଡ଼ାକୁ ଯୋଡ଼ା ସବୁରି ଭୂଷଣ, କଣ୍ଠ ଆଭରଣ ପୁଣ ନାନା ରତ୍ନ ହାର, ନାସାକୁ ଯେ ନାକ ଚଣା ଦିଶଇ ସୁନ୍ଦର, ଗନ୍ଧ ଚନ୍ଦ୍ର ଚତୁସମ ହୃଦୟରେ ବୋଳି, ଅତହିଁ ସୁସସ ଶାଢ଼ୀ ପିନ୍ଧି ବନମାଳୀ, ଜଗଜିଣା ତରୁଣୀ ସେ କେଳିର ସେ କିଣା, ଅନ୍ତପୁର ମଣ୍ଡପରେ ତାହାଙ୍କର ଠଣା, ଲାଗି ଅଲାଗି ଯେ ଦଣ୍ଡ ନାହିଁ ତାଙ୍କୁ କିଛି, ବିଧାତା ରଖିଛି ତହିଁ ତାଙ୍କୁ ବାଛି ବାଛି, ଯୋଗୀ ଜନଙ୍କର ଚିତ୍ତ ପାରନ୍ତି ସେ ଭାଜି, ସୁନ୍ଦରୀ ନାରୀ ଦେଖି ଦେଉଥାନ୍ତି
ଗୋପବାଳୀ ମାନେ, ଗୋପାଙ୍ଗନା ମାନେ, ଗୋପନାୟିକା ମାନେ, ଗୋପବଧୂ ମାନେ କର୍ଣ୍ଣରେ କାପ ଏବଂ ନାକରେ ନାକଚଣା ଏବଂ ତାଙ୍କର କବରୀରେ ବିଭିନ୍ନ ପ୍ରକାର ଫୁଲ, ନୁପୁର, ମଥାମଣି, ଗଳାର ଭୂଷଣ, ନାକଚଣା, ଅନେକ ଦ୍ରବ୍ୟ ଲଗାନ୍ତି। ଅନେକ ଅଳଙ୍କାରରେ ଭୂଷିତା ହୁଅନ୍ତି ଗୋପାଙ୍ଗନା ମାନେ। ଅଳଙ୍କାର କହୁଅଛି, ଆଲୋ ଗୋପାଙ୍ଗନା ମାନେ, ଶୁଣ ଶୁଣ, ତୁମେ କାହିଁକି ଭୂଷଣ ହେଉଅଛ? ଅସୁନ୍ଦରୀ କି ଭୂଷଣ କରାଯାଏ ସୁନ୍ଦରୀ ହବା ପାଇଁ, ଅସୁନ୍ଦର ପୁରୁଷକୁ ଭୂଷଣ କରାଯାଏ ସୁନ୍ଦର ଦେଖାଦେବା ପାଇଁ, କଳା ଲୋକ ଟିକିଏ ଗୋରା ହବା ପାଇଁ ପାଉଡର ଟିକିଏ ବା ଚନ୍ଦନ ଟିକିଏ ମୁହଁରେ ମାଖି ଦିଏ, ଲଗାଇ ଦିଏ। ଆଲୋ ଗୋପାଙ୍ଗନା ମାନେ, ତୁମେ କଣ ଏତେ ବୋକି? ମହାପ୍ରଭୁ ପରା ଅନନ୍ତ କୋଟି କନ୍ଦର୍ପର ରୂପକୁ ଧାରଣ କରିଛନ୍ତି, ତାଙ୍କ ଆଗରେ ସୁନ୍ଦର ସୁନ୍ଦରୀ କଣ? କୁବେର ଆଗରେ, ଧନପତି ଆଗରେ ରଙ୍କ, ତାଙ୍କ ଆଗରେ ଅବା କଣ? ମହାପ୍ରଭୁ ତ ହେଉଛନ୍ତି ତ୍ରିଭୁବନ ମୋହନ ମୂର୍ତ୍ତି, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଯାହାଙ୍କ ପାଖରେ ରହିଅଛି। ଗୋପାଙ୍ଗନା ମାନେ, ତୁମେ ବୋକି ଗୁଡାକ, ତୁମର ଜ୍ଞାନ ନାହିଁ। ତୁମେ କଣ ଭୂଷଣ ହେଉଛ? ଅଳଙ୍କାର ବିମଣ୍ଡିତ ହେଉଛ, ନାକଚଣା କାପ ଲଗାଉଛ, ମଥାମଣି ଲଗାଉଛ, ନିଜର କବରୀରେ ପୁଷ୍ପ ଖୋସୁଛ, ବିଭିନ୍ନ ସୁନ୍ଦର ବସ୍ତ୍ର ଦ୍ୱାରା ଶରୀରକୁ ବିମଣ୍ଡିତ କରାଉଅଛ। ନା ନା, ଏ ଶୋଭା ପ୍ରଭୁଙ୍କର ମନକୁ ମୋହନ କରିବାରେ, ମୋହିତ କରିବାରେ ସମର୍ଥ ହବ ନାହିଁ। ପ୍ରଭୁ ପରା ନିଜେ ମୋହନ, ଅନ୍ୟକୁ ମୋହିତ କରେଇ ଦିଅନ୍ତି। ଫେରେ କେବଳ ମୋହନ ନୁହଁ।
ରତି କଳାରେ ସେ 16 ଶସ୍ତ୍ର ନିବାଡ଼ିଲା, ସାଧୁ ସନ୍ଥ ଦୁଷ୍ଟ ତହିଁ ସବୁଙ୍କରି ମେଳା। ନଟ ଭାଟ ବହୁ ରୂପା ତାଳ ଗୀତ ସାର, ଦୂତିକା ଜାଣଇ ଭୂତ ଭବିଷ୍ୟ ବିଚାର। କଥା ବ୍ୟବହାରେ ସବୁରି ସଙ୍ଗେ କରେ ଗୋଷ୍ଠୀ, କାହିଁରେ ସେ ନ ଭୁଲଇ ଅଟେ ଭଡ଼ ନଷ୍ଟି। ବୟସେ ବୃଦ୍ଧା ସେ ରୂପ ଗୁଣେ ଜଗ ଜିଣା, ଗୋପବନରେ ସବୁରି ଘରେ ତାର ଠଣା। ସମସ୍ତଙ୍କ ସଙ୍ଗେ ବସି ଭାଳେ ଗୁପ୍ତ କଥା, ସମସ୍ତଙ୍କ ଘରେ ଦୂତୀ ଅଟଇ ଦେବତା। ଗୋବିନ୍ଦଙ୍କ ମଧ୍ୟସ୍ଥ ରାସଲୀଳା ପାଇଁ ଯତନେ ବିଧାତା ତାକୁ ଅଛଇ ନିଭାଇ। ତାହାର ସୁନ୍ଦର ପଣ କହିବାକୁ କିସ, ରୂପରେ ଦୂତିକା ମୋହି ପାରେ ଦଶ ଦିଶ।
ପରମ ଭାଗବତ ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ ଅନନ୍ତ କୋଟି ପ୍ରଣାମ, ଯାହାଙ୍କର ବଚନ ଗଙ୍ଗା ଉତ୍କଳ ଭୂଖଣ୍ଡର ଜନମାନସକୁ ପବିତ୍ର କରିବାରେ ସମର୍ଥ ହୋଇଅଛି। ଯେ ପବିତ୍ର ହରିବଂଶ ପୁରାଣ ଲେଖି ସମଗ୍ର ମାନବ ଜାତିକୁ ଯେଉଁ ଅମୂଲ୍ୟ ଦାନ କରିଛନ୍ତି ବାଣୀ ଭଣ୍ଡାରକୁ, ଆମ ପାଖରେ ଭାଷା ନାହିଁ ସେ ମହାପୁରୁଷଙ୍କୁ ସ୍ତବ ସ୍ତୁତି କରିବାରେ। ଦୂତିକାଙ୍କର ରୂପ ବର୍ଣ୍ଣନା କରିବାକୁ ଯାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ।
ଦୂତିକାଙ୍କର ରୂପ ଯେ ମହାପ୍ରଭୁଙ୍କର ମାଧ୍ୟସ୍ଥ ହେବେ, ରାଧାଙ୍କର ପାଇଁ ଦୂତିକା। ମା କେତେ ଅଟନ୍ତି ସେ ସାଧବୀ, ଯେ କି ପ୍ରଭୁଙ୍କର ପାଖରେ ଦୌତ୍ୟ କାର୍ଯ୍ୟ କରିବେ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ହରି କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀଧରं।